ଜୁହାର, ମୁଇଁ ହିମାଦ୍ରି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ welcome କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ତ ଆଜି ହେଉଛି ଶନିବାର ଆଉ ମୁଇଁ ରେଡ଼ି ହେଇଗଲିନ ଏଇଟା ମୁଇଁ ଯିବା ଲାଗି ମୋର୍ ବାପା ସାଙ୍ଗେ। ମୋର୍ ବାପା ଆକ୍ଚୁଆଲି ଅଫିସ୍ ଯିବା ଲାଗି ବାହାରୁଥିଲେ, ଏବେକା 9:30 ଟାଇମ୍ ବି ହେଇସାରିଲାନ। ତ ଏବେକା ମୋର୍ ବାପା ବେଲେ କି ଅଫିସ୍ ଯିବା ଲାଗି ବାହାରୁଥିଲେ, ତ ମୁଇଁ ଅଣ୍ଡା କିଣି ଯିବା ଲାଗି ବାହାରୁଥିଲି। ତ ମୋର୍ ବାପା ବେଲେ କି ଚାଲ, ମୁଇଁ ତୋତେ ଛାଡ଼ିଦେମି ଅଧା ବାଟେ, କେତେ କିନ୍ଦ୍ରିକି ଯିବୁ ବେଲେ। ଆଉ କାଦ ବି ହେଇଥିଲା ବେଲେ ମୋତେ ବେଲେ କି ଚାଲ ଛାଡ଼ିଦେମି ବେଲେ, ହେଥିଲାଗି ମୁଇଁ ସବୁ ପୁରା ବାହାରି ସାରିଲିନ ମୋର୍ ବାପା ସାଙ୍ଗେ ଏଇଟା ଯିବା ଲାଗି। ମୋର୍ ବାପା ବାଟେ ବାଟେ ଅଫିସ୍ ଯିବେ ଆଉ ମୁଇଁ ଯିମି ଦୁକାନକେ। ତ ମୁଇଁ ଏଇଟା ବାହାରି ସାରିଲିନ ଦୁକାନ ଯିବାର୍ ଲାଗି ପୁରା। ଆଉ ଏଇଟା ବହୁତ ଦିନ ପରେ ଆମ ଘରେ ଏଇଟା ଏତେ ସାରା ମନ୍ଦାର ଫୁଲ ଫୁଟିଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ଏଇଟା ମୁଇଁ ଆର୍ ମୋର୍ ବାପା କିନା ବସିକି ଯାଉଛୁଁ ଗାଁକେ ତକ। ତ ଗାଁ ଆମର ଇନୁ ଟିକେ ଦୂରିଆ ଅଛି ଦୁଇ। ଆଉ ଆମ ଘରର ସାଇଡ଼୍ରେ ଯେନ୍ ଜାଗା ଅଛି, ତ ସେନେ ତ ପୁରା ବଡ଼ ବଡ଼ ଗାର୍ଡ଼ମାନେ ହେଇଛେ। ସେନେ ଯଦି ବାଇକ୍ କି ସ୍କୁଟି ନେଇକି ଯିବେ ବେଲେ ସେନେ ଦୁଇଥର ଗାଧେଇକିରି ପଲେଇ ଆଇବେ, ଏନ୍ତା କଣ୍ଡିସନ୍ ହେଇଛେ ସେଟା। ମୁଇଁ ବି ଦେଖାମି କେତେବେଲେ ଭିଡ଼ିଓରେ। ଆଉ ଦେଖୁନ୍, ଏଇଟା ଏବେକା ଯାଉଛୁ ବୋଇଲେ ମୋର୍ ବାପା ଆଉ ମୋତେ ଛାଡ଼ିଦେବେ ବାଟେ, ଦୁକାନେ ଛାଡ଼ିଦେବେ, ସେ ଯିବେ ଅଫିସ୍। ଆଉ ମୋତେ ଦୁକାନରୁ ଆଣବାର ଅଛି ଅଣ୍ଡା ଆଉ ବହୁତ ସାରା ଜିନିଷ ଆଣବାର ଅଛି, ମସଲା ମସଲି। ତ ହେଥିଲାଗି ମୁଇଁ ଟିକେ ଅଣ୍ଡା କିଣି ଯିବା ଲାଗି ପଲେଇ ଆଇଲି ଏଇଟା ଦୁକାନକେ। ଆଉ ଦୁକାନରୁ ଏଇଟା ମୁଇଁ କିଣିକି ନେମି ଅଣ୍ଡା। ତ ମୋର୍ ବାପା ମୋତେ ଏଇଟା ଅଧା ଦୂରେ ଉତରେଇ ଦେଲେ, ତୁଇ ଯା ଆଉ ଘରକେ ଯା, ମୁଇଁ ଯାଉଛେ ଅଫିସ୍ ବେଲେ। ଆଉ ଏଇଟା ମୁଇଁ ଅଧା ଦୂରେ ଉତରିକିନା ମୁଇଁ ଏଇଟା ପଲେଇ ଯାଉଛେ ଘରକେ। ଆଉ ଦେଖୁନ୍, ଏଇଟା ମୁଇଁ ଘରକେ ପହଞ୍ଚି ସାରିଲିନ। ଆଉ ଏଇନେ ଦେଖୁନ୍, କେତେ ସାରା ଚଢ଼େଇମାନେ ରଡ଼ୁଛନ୍। ଆଉ ଚଢ଼େଇମାନଙ୍କର ସାଙ୍ଗେ ଟିକେ ରଡ଼ବାର୍ ଲାଗି ତ ମଜା ଲାଗ୍ସି ଏକା। ଆଉ ଆମର ଇନେ ଏନଭାରମେଣ୍ଟ ଏକା ଏନ୍ତା ଅଛେ ବେଲେ ତ ମୋତେ ମଜା ଲାଗ୍ସି ଏନ୍ତା ଏନଭାରମେଣ୍ଟରେ ରହିବାର୍ ଲାଗି। ତ ଆପଣମାନଙ୍କୁ ବ୍ଲଗ୍ କେନ୍ତା ଲାଗୁଛି, ଆପଣ କମେଣ୍ଟ ବକ୍ସରେ ମୋତେ ସିଓର ଜଣାବେ ଟିକେ। ଆଉ ଦେଖୁନ୍, ଏଇଟା ପୁଆଲ ଛତି ଆମେ ଫୁଟାବାର୍ ଲାଗି ରଖିଛୁଁ ଏଇଟା ଛତି। ଆଉ ହେନ୍ତା ଟିକେ ଟିକେ ଫୁଟୁଛେ ଛତି। ତ ଆପଣମାନେ ତ ଜାଣିଛନ୍, ଆମ ଘରେ ଅଣ୍ଡା ଚିକେନ୍ କଲେ ଭିତରକେ ନାଇଁ ପସନ୍ଦ ବୋଲିକିନା। ଆଉ ଦେଖୁନ୍, ଏଇଟା ମୁଇଁ ଅଣ୍ଡା ନେଇଛେ ଏଇଟା ବାହାରେ ବନାବାର୍ ଲାଗି। ଆଉ ବାହାରେ ସବୁ ପ୍ରିପାରେସନ୍ କରିଦେଇଛେ। ଆଉ ଆଜି ପୁରା ବହୁତ ହି ମୋତେ ଭିଡ଼ କାମ ହେଇଗଲା ପୁରା କାଠ ନୁରବାରଟା। ତ ଆକ୍ଚୁଆଲି ବର୍ଷା ଦିନ ଲାଗି ସବୁ କାଠ ମାନେ ସବୁ ଉଦା ହେଇଯାଇଛେ, ହେଥିଲାଗି କେନ୍ସି ଆଡ଼ୁ ଭଲଟା ନାଇଁ ମିଲୁଥାଇ। ବହୁତ କଷ୍ଟ ଯାଇକିନା ଏଇଟା ଟିକେ ମିଳିଲା ଶୁଖା ଶୁଖିଟା। ଆଉ ଏଇଟା ଦେଖୁନ୍, ବହୁତ କଷ୍ଟ ନିଆଁ ବି ଜଲୁଛି। ଆଜି ପୁରା ମୁଇଁ ହଇରାଣ ହେଇଯାଇଛେ ଅଣ୍ଡା ବନାବାର୍ ଥି। ଆଉ ମୋର୍ ମା'କେ ବି କହିଥିଲି ଗୋଟେ ଗ୍ୟାସ୍ ଚୁଲାଟେ ଆଣିଦିଅ ବୋଲିକିନା। ଆଉ ମୋର୍ ମା ବି କହୁଥିଲେ ଗୋଟେ ଗ୍ୟାସ୍ ଚୁଲାଟେ ତୋର୍ ଲାଗି ଆନ୍ମା ବୋଲିକିନା। ଆଉ ଦେଖୁନ୍ ଏଇଟା। ସବୁ ଅଲଗେଇ ଦଉଛେଁ, ତାର୍ ଚୁପା ମାନେ ସବୁ ଅଲଗେଇ ଦଉଛେଁ, ଖୁଲା ମାନେ। ଆଉ ମୁଇଁ ଏଇଟାକେ ଏବେକା ସାବୁନ ପତ୍ରରେ ମୁଇଁ ଟ୍ରାନ୍ସଫର୍ କରିଦେମି ଆଉ ସଫା କିନା ରଖିଦେମି। ସାବୁନ ପତ୍ର ଦେଖୁନ୍, କିଛି ସାବୁନ ପତ୍ରରେ ଆପଣ ଭାତ ଖାଇଲେ ବି କିଛି ହେଲ୍ଥକେ ଇସ୍ୟୁ ତାମାନେ ଖରାପ ନାଇଁ କରେ। ଏଇଟା ଭଲ୍ ହେ, ସାବୁନ ପତ୍ର ଭଲ୍ ହେ। ଆଉ ଫଲସା ପତ୍ରରେ ବି ଆପଣମାନେ ଖାଇପାରିବେ, ତାପରେ କଦଳୀ ପତ୍ରରେ ବି ଖାଇପାରିବେ। ଏନ୍ତା ନାଇଁ ସେ ଯେ ଇନେ ଖାଇଲେ କାଣା ହେବା ବୋଲିକିନା, ଏଇଟା ବହୁତ ବଢ଼ିଆ ଜିନିଷ ହେ। ଆଉ ଦେଖୁନ୍, ଏବେକା ମୁଇଁ ଏଇଟା ମାଟିର କଢ଼େଇ ଦେଇ ଦେଇଛେ। ଆଉ ମାଟିର କଢ଼େଇରେ ମୁଇଁ ଏବେକା ଟିକେ ତେଲ ଦେଇ ଦଉଛେ। ଆଉ ଅଣ୍ଡାକେ ଟିକେ ମୁଇଁ ଭଲସେ ଫ୍ରାଏ କରିଦେମି। ମୁଇଁ ମସଲା ପ୍ରିପେୟାର ନାଇଁ କରିଥାଇ, ଆଉ ମୋର୍ ମା ପ୍ରିପେୟାର କରିଦେଇଥିଲେ ମସଲା ଘରେ। ତ ତୁଇ ହଇରାଣ ହେଇଯିବୁ ବୋଲିକିନା ସେ ଘରେ ମସଲା ଏକା ପ୍ରିପେୟାର କରିଦେଇଥିଲେ। ସେ ଭାଜି ଭୁଜା ଦେଇଥିଲେ ଆଉ କଢ଼େଇରେ ସବୁ ଆଣିକି ଦେଇଥିଲେ। ତ ବି ମସଲାରେ ପାଣି ଟିକେ ଦେଇଦେଲି। ଆଉ ଏଇଟା ମୁଇଁ କଢ଼େଇକେ ଟ୍ରାନ୍ସଫର୍ କରିଦେଲି ମସଲାକେ। ଆଉ ଦେଖୁନ୍, ଏଇଟା ମୁଇଁ ଭଲସେ ଟିକେ ଫୁଟେଇଦେମି ଜଷ୍ଟ, ମୋତେ ବେଶୀ ଟାଇମ୍ ନାଇଁ ଲାଗେ, 10-15 ମିନିଟ୍ ଲାଗ୍ବା। ଏଇଟା ମୁଇଁ ଭଲସେ ଟିକେ ଫୁଟେଇଦେମି। ତାରପରେ ମୋର୍ ଅଣ୍ଡା ପୁରା ଭଲସେ ଫୁଟିଯିବା ଆଉ ଭଲସେ ପ୍ରିପେୟାର ହେଇଯିବା। ଦେଖୁନ୍, ଏଇଟା ଏବେକା ବହୁତ ସୁନ୍ଦର ବାସ୍ନା ବି ଆସୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା ଆଉ ବହୁତ ସୁନ୍ଦର କଲର୍ ବି ଦେଖୁନ୍ ଆଇଛି।
ଆଉ ଦେଖୁନ୍, ଏବେକା ମୁଇଁ ଆପଣମାନଙ୍କୁ ମୋର୍ ଗଛର ଗାର୍ଡେନର ଫୁଲ୍ ମାନେ ଦେଖଉଛେଁ। ଆଉ ଏଇଟା ହଉଛେ ପର୍ସଲେନ୍ ଫୁଲ୍ ଆଉ ଟେବୁଲ୍ ଗୁଲାପ, ଆପଣମାନେ ତ ଜାନି ଏକା ଥିବେ। ଆଉ ମୁଇଁ ବହୁତ ସାରା ଗଛ ବି ଲଗେଇଛେଁ। ଆଉ ମୁଇଁ ଆପଣମାନକେ ମୋର୍ ଆଉ ଗୁଟେ ଭିଡ଼ିଓରେ ଦେଖାମି ବହୁତ ସାରା ଗଛ ମାନେ, କାଁ କାଁ ଗଛ ମାନେ, ଫୁଲ୍ ଗଛ ମାନେ ଲଗେଇ ସାରିଲିନ। ଆଉ ଏଇଟା ଦେଖୁନ୍ ବାଇଗଣ ଗଛ ମାନେ, ଆମର ବାଇଗଣ ଗଛ ମାନେ କେଡ଼େ କେଡ଼େ ସାନ ସାନ ହେଇଥିଲା, ମୋର୍ ଆଘର ବ୍ଲଗ୍ ମାନକେ ତ ଦେଖି ଏକା ଥିବେ। ଆଉ ଏବେକା ଦେଖୁନ୍ କେଡ଼େ କେଡ଼େ ହେଇଗଲାନ, ଏଇଟା ବାଇଗଣ, ଛୋଟେ ବାଇଗଣ ଫଲବାକେ ଗଲାନ।